ରାଗିଗଲେ ବିରାଟ କୋହଲି, ଡ୍ରେସିଂ ରୁମ୍ରେ ପିଟିଲେ ନିଜ ମୁଣ୍ଡ। ନିଜ ମୁଣ୍ଡକୁ ନିଜେ ପିଟି ରାଗ ସୁଝାଇଲେ ବିରାଟ କୋହଲି। ଶତକ ହାସଲ କରିପାରିଲେନି, ତେଣୁ ମୁଣ୍ଡକୁ ଚଢ଼ିଗଲା ପିତ୍ତ। ତେବେ ଦେଖନ୍ତୁ ନିଜ ମୁଣ୍ଡକୁ କେମିତି ନିଜେ ପିଟୁଛନ୍ତି ବିରାଟ କୋହଲି। ହଁ ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆ ବିପକ୍ଷରେ ଶତକ ହାସଲ କରିବାରୁ ବଞ୍ଚିତ ହେଲେ ବୋଲି ରାଗିଗଲେ ବିରାଟ କୋହଲି ଆଉ ଡ୍ରେସିଂ ରୁମ୍ରେ ନିଜେ ପିଟିଲେ ନିଜର ମୁଣ୍ଡ। ଆଉଟ୍ ହୋଇ ପଡ଼ିଆ ବାହାରକୁ ଆସିବା ପରେ ନିଜ ଉପରେ ନିଜେ ରାଗିଗଲେ ବିରାଟ କୋହଲି ଆଉ ନିଜ ମୁଣ୍ଡକୁ ନିଜେ ପିଟି ରାଗ ସୁଝାଇଲେ ବିରାଟ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ତେବେ ବିଶ୍ୱକପ୍ 2023ରେ ଚେନ୍ନାଇରେ ଖେଳାଯାଇଥିବା ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍ରେ ଘରୋଇ ଦଳ ବିଜୟ ହାସଲ କରିଛି। ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରି ଭାରତକୁ 200 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା। ଏହାର ଜବାବରେ ଭାରତ 4 ୱିକେଟ୍ ହରାଇ ଲକ୍ଷ୍ୟସ୍ଥଳରେ ପହଞ୍ଚିଥିବା ଏହି ମ୍ୟାଚ୍ରେ ବିରାଟ କୋହଲି ଚମତ୍କାର ବ୍ୟାଟିଂ କରିଥିଲେ, କିନ୍ତୁ ଦଳ ବିଜୟର ଦ୍ୱାରରେ ଥିବାବେଳେ ସେ ଆଉଟ୍ ହୋଇଥିଲେ। ତେବେ ଆଉଟ୍ ହେବା ପରେ ସେ ତାଙ୍କ କ୍ରୋଧକୁ ନିୟନ୍ତ୍ରଣ କରିନପାରି ଡ୍ରେସିଂ ରୁମ୍କୁ ଯାଇ ହାତରେ ନିଜ ମୁଣ୍ଡକୁ ପିଟୁଥିବାର ନଜର ଆସିଥିଲେ। ବିରାଟଙ୍କ ଏହି ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ମ୍ୟାଚ୍ରେ ବିରାଟ କୋହଲି 116 ବଲ୍ରେ 85 ରନ୍ର ଏକ ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। ଟିମ୍ ଇଣ୍ଡିଆ ଜିତିବା ପାଇଁ 33 ରନ୍ ଆବଶ୍ୟକ କରୁଥିବା ବେଳେ ସେ ନିଜ ୱିକେଟ୍ ହରାଇଥିଲେ। ଜୋସ୍ ହାଜଲେଉଡଙ୍କ ବଲ୍ରେ ସେ ଲାବୁଶାନଙ୍କୁ କ୍ୟାଚ୍ ଦେଇଥିଲେ। ଯଦି ସେ ଆଉଟ୍ ହୋଇନଥାନ୍ତେ, ତେବେ ସେ ତାଙ୍କର 48ତମ ଦିନିକିଆ ଶତକକୁ ସହଜରେ ସମାପ୍ତ କରିପାରିଥାନ୍ତେ। ଏହି ଭୁଲ ଯୋଗୁଁ ବିରାଟ ନିରାଶ ହୋଇଥିଲେ। ସେ ଡ୍ରେସିଂ ରୁମ୍ରେ ପହଞ୍ଚିବା ମାତ୍ରେ ଯେତେବେଳେ ସେ ତାଙ୍କ ସଟ୍ ରିପ୍ଲେ ଦେଖିଲେ, ସେ ବହୁତ ନିରାଶ ହୋଇଥିଲେ ଆଉ ତାପରେ ନିଜ ମୁଣ୍ଡକୁ ପିଟି ଚାଲିଥିଲେ। Report, new Odisha TV.